ଅଜର ଅମର। ଅମ୍ବା, ଅମରେ ସମରେ ମୋର ହେଲେ ପରିଚାର। ଦୂତ, ରଡେ କଲେ ସ୍ୱର୍ଗପୁର ହୁଏ ପ୍ରକମ୍ପିତ। ଏକ ବିଜୟ ଉଡ଼ାଇଲି ବିଜୟ କେତନ। ଅମ୍ବା, ଦୂତ, ମନ ମଧ୍ୟ ଏକ କଳ୍ପନା ଅଛି ଯେ ଭାବିଛି ଏ ସ୍ୱର୍ଗକୁ ସିଡ଼ିଟାଏ ନିର୍ମାଣ କଲେ ପ୍ରେତମାନେ ନର୍କ ଯନ୍ତ୍ରଣାରୁ ମୁକ୍ତି ଲାଭ କରିବେ। ଦ୍ୱିତୀୟ ପ୍ରସ୍ତାବ ଏହିକି ଯେ ଏ ଲଙ୍କାକୁ ବେଷ୍ଟିତ ହୋଇଥିବା ଯେଉଁ ଲୁଣି ସମୁଦ୍ର, ତାକୁ କ୍ଷୀର ସମୁଦ୍ରରେ ପରିଣତ କଲେ ମୋର ମନସ୍କାମନା ପୂର୍ଣ୍ଣ ହେବ। ଆଜି ଜଳି ଉଠ, ଜଳି ଉଠ ପ୍ରଜ୍ୱଳିତ ଧ୍ୱଂସର ସ୍ଫୁଲିଙ୍ଗ। ହଁ, ଆଜି ସୁଯୋଗ, ସୁଯୋଗ, ଆଜି ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ। ପୁତ୍ର ଋଣ ପରିଶୋଧ କରିବ ବିଶ୍ୱ ବିଜୟୀ ଦଶାନନ। ଜଟାଧାରୀ ରାମ, ତୋ ମୋର ସବଂଶ କରିଛୁ ନିର୍ମୂଳ। ତୋତେ ତିଳେ ତିଳେ ପଳେ ପଳେ ଦେବି ତୋତେ କଠିନ ଯନ୍ତ୍ରଣା। ଆରେ ଅମ୍ବା, ମହାମନ୍ତ୍ରୀ, କାହିଁ କାହିଁ ମୋର ବୀର ପୁତ୍ର ବିରୂପାକ୍ଷ? ଦୂତ, ତାକୁ ନେଇ ଆସ ମୋହର ପ୍ରାଙ୍ଗଣେ।
ତମ ଆଶୀର୍ବାଦ ବାନରଙ୍କ ଧ୍ୱଂସ ଲୀଳା କରିବ ଏ ମହାପ୍ରତାପୀ ବୀର ବିରୂପାକ୍ଷ। ସାମାନ୍ୟ ମାନବ ରାମଚନ୍ଦ୍ର ସେପରି ଲଙ୍କା ଅଭିଯାନ କରିବ ଧରିଣ ବାନର ସେନା। ଏ ପିତାଶ୍ରୀ, ଥିବା ଯାଏ ତୁମର ପୁତ୍ର ଏ ମହାପ୍ରତାପୀ ବୀର ବିରୂପାକ୍ଷ, ସେ ରାମ ଲକ୍ଷ୍ମଣ ସହିତ ଧ୍ୱଂସ କରିଦେବି ତାର ବାନର।
ବିରୂପାକ୍ଷ, ବଳେ ବଳେ କୌଶଳେ ସେ ମୂର୍ଖ ଦୁଇ ଭାଇକୁ ଦେବା ଆମେ କଠିନ। ଏ କୁହ ମନ୍ତ୍ରୀ ମୋର, କେଉଁ ପ୍ରତିକାର କରି ରାମେ ବିନାଶିବା?
ନାଶ, ମୋର ହସ୍ତେ ଜୀବ ଜନ୍ତୁ ପ୍ରତିପାସ। ଇନ୍ଦ୍ରଜିତକୁ ସେ କରିଛି ବିନାଶ, ମୋର ହସ୍ତେ ଜୀବ ଜନ୍ତୁ ପ୍ରତିପାସ। ପୁତ୍ର ସକେ ମୋର ଅନ୍ତର ଦଉଛି, ଆରେ କେ ଜାଣି ପାରିବ ଅବହେ। ଆରେ ବିପାକ୍ଷ, ସେଇ କୂଳ କଳଙ୍କଟା ଯାଇ ବିଭୀଷଣ ଏଇ ମାନବ ପାଦରେ ପଶିଲା। ମୋର ବଂଶ ନାଶ କରିଲା ଅବଶ୍ୟ, ଆରେ ଧିକ୍ ଧିକ୍ ତା ବଞ୍ଚିବାରେ। ମହାମନ୍ତ୍ରୀ, ସେଇ ଜଟାଧାରୀ ରାମ ଜାଣେ କେତେ ମାୟା, କୌଶଳ ହରି ଆଣିଲି ତା ଜାୟା। ମାୟା ହୋଇ କରି ଲଗେଇଲ, ଆରେ ଭୟା ଭୟ ତାର ଗୃହରେ।
ପିତାଶ୍ରୀ, ସାମାନ୍ୟ ଗୋଟେ ମାନବ ପୁଣି ଲଙ୍କାପୁରେ ଆସି କରିବ ସମର। ନାଇଁ ପିତାଶ୍ରୀ, କିବା ଚାହେ ତୁମର ପୁତ୍ର ଏ ମହାପ୍ରତାପୀ ବୀର ବିରୂପାକ୍ଷ, ଏସ ଧ୍ୱଂସ କରିଦେବି ତାର ବାନର ସେନା। ପିତା,
କିନ୍ତୁ କିପରି କୁହ?
ପିତା, ଏ ପିତା ଆଜ୍ଞା ଦିଅ ମତେ ଯିବାକୁ, ଏ ପିତା ଆଜ୍ଞା ଦିଅ ମତେ ଯିବାକୁ, ଯୁଦ୍ଧେ ବିନାଶିବି ସର୍ବସେନାକୁ। ପିତା ଆଜ୍ଞା ଦିଅ ମତେ ଯିବାକୁ। ଏ ପିତା ଆଜ୍ଞା ଦିଅ ମତେ ଯିବାକୁ, ଯୁଦ୍ଧେ ବିନାଶିବି ସର୍ବସେନାକୁ। ପିତା ଆଜ୍ଞା ଦିଅ ମତେ ଯିବାକୁ। ବାନରଙ୍କୁ ଧରି ଏଠେ ଆଣିବି, ତାଙ୍କ ଶିର ନେଇ
ଆଜି ହରିବି।
ସବେ ପଳାଇବେ ଯମପୁରକୁ। ପିତା ଦିଅ। ଖଡ଼ଗ ଝଙ୍କାରି କରିଣ ତମକ ଭାଲୁ ବାନରକୁ। ଖଡ଼ଗ ଝଙ୍କାରି କରିଣ ତମକ ଭାଲୁ ବାନରକୁ। ସବେ ପଳାଇବେ ଲଙ୍କା ଛାଡ଼ିଲେ। ପିତା ଆଜ୍ଞା ଦିଅ ମତେ।
କଟକ କରାଳ ଟକ ସବୁ ଦେଖାଇବେ ତାଙ୍କୁ। ଏହି କଥା ଆସେ ମୋର ମନକୁ।
ନା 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 ଅମ୍ବା, ପ୍ରୟନ ସମ ଅଟେ ମୋର କ୍ରୋଧ। ଦୂତ, ଶତ୍ରୁ ନିଧନ ଚିନ୍ତାରେ ନ କରି ବିଳମ୍ବ। କ୍ଷଣେ ମାତ୍ର ଅବସର ନ ଦେଇ ଶତ୍ରୁରେ ବିରୂପାକ୍ଷ, ବାରମ୍ବାର କଲେ ଆକ୍ରମଣ, ସୁନିଶ୍ଚିତ ବିଜୟ ଯେ ହୋଇବ ଆମ୍ଭର।
ବିଜୟ, ବିଜୟ ତ ଆମର ନିଶ୍ଚିତ ହେବ। ମହାମନ୍ତ୍ରୀ ସୁକର୍ଣ୍ଣ, ଆରେ ସାମାନ୍ୟ ମାନବ ରାମଚନ୍ଦ୍ର, ସେ ପୁଣି ଲଙ୍କା ଅଭିଯାନ କରିବ ଧରିଣ ବାନର ସେନା। ପାଖରେ ଅଛି ପୁଣି ସେ ପାପିଷ୍ଠ ହନୁମାନ। ହେଲେ ଜାଣି ନାହିଁ ମୂର୍ଖ, ଲଙ୍କା କରର ଦ୍ୱାର ଦେଶରେ ପର୍ବତ ପାଇ ଛିଡ଼ା ହୋଇଅଛି ଏ ମହାପ୍ରତାପୀ ବୀର ବିରୂପାକ୍ଷ। ଲଙ୍କା ଗଡ଼କୁ ପ୍ରବେଶ କଲା ମାତ୍ରେ ଗଣ୍ଡିର ମୁଣ୍ଡଟା କରିଦେବି ଦେଖ। କାରଣ ମୁଁ ମାନବ ନୁହଁରେ, ରାକ୍ଷସ। ଲଙ୍କା ରାକ୍ଷସ।